ଜୟ ଜଗନ୍ନାଥ। ଆମର ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ଆମ ଓଡ଼ିଶାର ପୁରୀର ଶ୍ରୀମନ୍ଦିରରେ ବିରାଜମାନ। ତେଣୁ ଆମେ ଯେହେତୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉ, ସେ ଆମର ସବୁକିଛି। ଆମେ ଶ୍ରୀମନ୍ଦିର ବିଷୟରେ କିଛି ଜାଣିବା ଦରକାର ଏବଂ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିବା ନିହାତି ଆବଶ୍ୟକ। କାରଣ ପୁଅ ହୋଇ ଯଦି ବାପାଙ୍କ ବିଷୟରେ କିଛି ନ ଜାଣିବା, ତାହେଲେ ଆମେ ପୁଅ ହୋଇ ଲାଭ କ'ଣ? ତେଣୁ ଆସନ୍ତୁ ତାଙ୍କ ବିଷୟରେ ଏବଂ ତାଙ୍କ ଶ୍ରୀମନ୍ଦିର ବିଷୟରେ ଧୀରେ ଧୀରେ କିଛି କିଛି ଜାଣିବାକୁ ଚେଷ୍ଟା କରିବା। ପ୍ରଥମେ ଜାଣିବା ଶ୍ରୀମନ୍ଦିରରେ ଯେଉଁ 22 ପାହାଚ ରହିଛି, ସେଇ 22 ପାହାଚର ନାମ ସବୁ କ'ଣ, ଆସନ୍ତୁ ଜାଣିବା। ଏକରେ ତୀବ୍ରା, ଦୁଇରେ କୁମୁଦବତୀ, ତିନିରେ ମନ୍ଦା, ଚାରିରେ ଛନ୍ଦୋବତୀ, ପାଞ୍ଚରେ ଦୟାବତୀ, ଛଅରେ ରଞ୍ଜନୀ, ସାତରେ ରତିକା, ଆଠରେ ରୌଦ୍ରା, ନଅରେ କ୍ରୋଧା, 10ରେ ବଦ୍ରିକା, 11ରେ ପ୍ରସାରିଣୀ, 12ରେ ବ୍ରତୀ, 13ରେ ମାର୍ଜନୀ, 14ରେ ଖ୍ୟାତି, 15ରେ ରକ୍ତା, 16ରେ ସାନ୍ଦୀପନୀ, 17ରେ ଆଜାପନୀ, 18ରେ ମଦନ୍ତୀ, 19ରେ ରୋହିଣୀ, 20ରେ ରମ୍ୟା, 21ରେ ଉଗ୍ରା, 22ରେ କ୍ଷୋଭିନ। ଏସବୁ ଥିଲା ଶ୍ରୀମନ୍ଦିରର 22 ପାହାଚର ନାମ। ତାପରେ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି ହେଉଥିବା 56 ଭୋଗର ସବୁ ନାମକୁ। ଆସନ୍ତୁ ଜାଣିବା ସେଇ 56 ଭୋଗର ନାମ ସବୁ କ'ଣ। ଏକରେ ଅଟକାଳି, ଦୁଇରେ ଅମାଲୁ, ତିନିରେ ଆରିସା, ଚାରିରେ ଏଣ୍ଡୁରି, ପାଞ୍ଚରେ କଦମ୍ବ, ଛଅରେ କାକରା, ସାତରେ କାନ୍ତି, ଆଠରେ ହଂସକେଳି, ନଅରେ କୋରା, 10ରେ ଖଇରଚୂଳ, 11ରେ ଖଜା, 12ରେ କ୍ଷୀରି, 13ରେ ଖୁରିସା, 14ରେ ଖୁରୁମା, 15ରେ ଖେଚୁଡ଼ି, 16ରେ ଗଇଁଠା, 17ରେ ଗଜା, 18ରେ ଗୋଟାଳି, 19ରେ ଚକଟା, 20ରେ ଚକୁଳି, 21ରେ ଚିତଉ, 22ରେ ଛୁଞ୍ଜିଠି ପତ୍ର, 23ରେ ଜଗନ୍ନାଥ ବଲ୍ଲଭ, 24ରେ ଜେନାମଣି, 25ରେ ଝିଲି, 26ରେ ଡାକୁଆ, 27ରେ ଡାଳିମ ବା ଦାନ୍ତଭଙ୍ଗା, 28ରେ ଛେନା ତାଡ଼ିଆ, 29ରେ ତ୍ରିପୁରୀ, 30ରେ ଧଉଳା, 31ରେ ନାଡ଼ି, 32ରେ ପଣାଶୁଆ, 33ରେ ପଣା, 34ରେ ଅଦା ପାଚେଡ଼ି, 35ରେ ସରପାପୁଡ଼ି, 36ରେ ପାଳୁଅ କ୍ଷୀରି, 37ରେ ପଖାଳ, 38ରେ ପିଠା, 39 ପୁରୀ, 40ରେ ସରପୁଳି, 41ରେ ଫେଣି, 42ରେ ବଡ଼ା, 43ରେ ବଳିବାମନ, 44ରେ ଭଜା, 45ରେ ଖୁଆମଣ୍ଡା, 46ରେ ମନୋହରା, 47ରେ ମହାଦେଇ, 48ରେ ଛେନାମାଣ୍ଡୁଅ, 49ରେ ମୋହନ ଭୋଗ, 50ରେ ରସାବଳି, 51ରେ ଲଡ଼ୁ, 52ରେ ରାଧାବଲ୍ଲଭ, 53ରେ ଲହୁଣିଆ, 54ରେ ଲକ୍ଷ୍ମୀ ବିଳାସ, 55ରେ ସରସ୍ୱତୀଆ, 56ରେ ହଂସବଲ୍ଲଭ। ଏହା ଥିଲା ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା 56 ଭୋଗର ନାମ। ଧନ୍ୟବାଦ। ଆଗାମୀ ଭିଡ଼ିଓରେ ଆଉ କିଛି ନୂଆ କଥା ନେଇକି ଆସିବି। ଜୟ ଜଗନ୍ନାଥ।